ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପୁଣ୍ୟର ମୂଳ।
ଗଛର ସିନା ମୂଳ ଅଛି, ଡାଳ ଅଛି, ଏ ପୁଣ୍ୟର କ'ଣ ମୂଳ ଅଛି?
ନାଇଁ, କଥାଟା କିଛି କାହିଁ ବୁଝା ପଡ଼ିଲାନି।
ଗଛର ମୂଳ ଯଦି ସବୁଜ ଅଛି ବଢ଼ିଆ, ତା ଡାଳ ଯଦି ସବୁଜ ଅଛି, ଗଛର ଯଦି ମୂଳ ବଢ଼ିଆ ଅଛି, ତାହେଲେ ଗଛ ଫଳ ଦେବ। ପୁଣ୍ୟର ସେମିତି ଗୋଟେ ମୂଳ ଅଛି। ଯଦି ପୁଣ୍ୟ ଏମିତି କିଛି କରାହେଇଛି, ତା ମୂଳରେ ଯଦି ସବୁଜ ସବୁଜ ଅଛି, ଆପଣଙ୍କୁ କିଏ କେତେ ଖାଲରେ ପକାଇବାକୁ ଚାହୁଁଥିଲେ ବି ଯଦି ପୁଣ୍ୟ ଅଛି, ଆପଣଙ୍କୁ ଯେତେ ଲୋକ ଖାଲରେ ପକାଇଲେ ଆପଣ ଉଠି ପଳାଇବେ। ଆଜି ଏକ ସୁନ୍ଦର କଥାଟିଏ ଅଛି। ଦୁନିଆରେ ଆମେ ସମସ୍ତଙ୍କୁ ଟିକେ ଆମ ଇସାରାରେ ନଚେଇବାକୁ ଚାହାନ୍ତି। ମୁଁ ଚାହିଁବି ମୋ ଇଚ୍ଛାରେ ମୁଁ କାହାକୁ ମାରିଦେବି, କାହାକୁ ଆଣିଦେବି, କାହାର କିଛି ଲୁଟି ନେଇଯିବି। ଭଗବାନ କହିଲେ ସବୁରି ପଛରେ ଯିଏ ଖରାପ କରୁଥାଏ ମୁଁ ତାକୁ କରିବା ପାଇଁ ମଧ୍ୟ ଆଶୀର୍ବାଦ ଦିଏ, ଯା ତୁ ଯାହା କରୁଛୁ କର। କିନ୍ତୁ ଯେଉଁଠି ପୁଣ୍ୟ ଅଛି, ଯେଉଁଠି ପୁଣ୍ୟର ମୂଳ ଅଛି, ସେଇ ଜାଗାରେ ପାପୀ ଲୋକଟା ଯାଇ ପୁଣ୍ୟର ମୂଳକୁ ନଷ୍ଟ କରିବାକୁ ଚିନ୍ତା କଲେ, ସେଠି ଗଛ ମୂଳରେ ଯଦି କିଛି ପୋକ ପହଞ୍ଚିଯିବେ, ସେଠି କ'ଣ କୀଟନାଶକ ଔଷଧ ସ୍ପ୍ରେ କରି ତାକୁ ଭଗେଇଲା ଭଳି ମୋର ସେମିତି ଏମିତି ସ୍ପ୍ରେ ଅଛି ଯେଉଁଟାକି ଆପଣା ଛାଏଁ ପାପର କୀଡ଼ା ବା ପାପର ପୋକ ସେଠି ନଷ୍ଟ ହେଇଯିବ। କ'ଣ ଅଛି ଆଜି କଥା ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସୋମବତୀ ଅମାବାସ୍ୟା ଅଛି। ସୋମବତୀ ଅମାବାସ୍ୟାରେ ଜଣେ ବ୍ୟବସାୟୀ।
ଆଜ୍ଞା, ସୋମବତୀଙ୍କ ଅମାବାସ୍ୟା ନାଁଟା?
ହଁ, ମାନେ ଯଦି ଅମାବାସ୍ୟା ସୋମବାର ପଡ଼ିଲା, ସେଟା ହେଉଛି ସୋମବତୀ ଅମାବାସ୍ୟା।
ସୋମବାର ପଡ଼ିବାରୁ ସୋମବତୀ ଅମାବାସ୍ୟା। ଆଚ୍ଛା।
ଆଉ ସେଇଦିନ ସ୍ନାନ କଲେ ବହୁତ ପୁଣ୍ୟ ହୋଇଥାଏ। ସୋମବତୀ ଅମାବାସ୍ୟାରେ ଜଣେ ବଡ଼ ବ୍ୟବସାୟୀ, ସେ ବ୍ୟବସାୟୀ କହିଲେ ସମସ୍ତେ ଯାଉଛନ୍ତି ସ୍ନାନ କରିବା ପାଇଁ, ମୁଁ ବି ଯିବି ସ୍ନାନ କରିବା ପାଇଁ। ସେ ଯାଇ ନଦୀ କୂଳରେ ପହଞ୍ଚିଲେ ସ୍ନାନ କରିବା ପାଇଁ। ଦେଖିଲେ ଟିକେ ବହୁତ ଭିଡ଼ ଅଛି ସେଇ ସ୍ନାନ ଘାଟରେ। ଚିନ୍ତା କଲେ ମୁଁ ଟିକେ ଆଗ ଘାଟକୁ ପଳେଇ ଯାଉଛି। ଯେତେବେଳେ ଆଗ ଘାଟକୁ ଗାଧେଇବାକୁ ଯାଇଛନ୍ତି, ସ୍ନାନ କରିକିରି ବୁଡ଼ ମାରିକି ଆସିବେ, ଯେତେବେଳେ ନଦୀ ଭିତରେ ପହଞ୍ଚିକିରି ବୁଡ଼ ପକେଇକିରି ଗୋଟେ ବୁଡ଼ ମାରିକିରି ଉଠିଲେ, ଦେଖିଲେ ଗୋଟେ ଲୋକଟା ଭାସି ଯାଉଛି। ଲୋକଟା କାହିଁ ଭାସି ଆସୁଛି କହିକିରି ନିଜେ ଭାବିଲେ କାହାର ଜୀବନ ରଖିବାକୁ ପଡ଼ିବ। ସିଏ କ'ଣ କଲେ ନା ସେ ଲୋକଟାକୁ ଧରି ପକେଇଲେ। ଲୋକଟାକୁ ଧରିକିରି ଆଉ ଦୁଇ ଚାରି ଜଣ ଲୋକକୁ ଡାକିଲେ, ଭାଇ ଉଠେଇଦେବା, ଲୋକଟା ଭାସି ଆସୁଛି। ତ ଉପରକୁ ନେଇ ଦେଖନ୍ତି ଇଏ ହେଉଛି ମୋର ଆକାଉଣ୍ଟାଣ୍ଟ ବା ହିସାବ ରକ୍ଷକ।
ଓହୋ, ନିଜ ଲୋକ ଜଣେ।
ହଁ, କିରେ ଇଏ କ'ଣ ପାଇଁ ନଈକି ନେଇଥିଲା? ତାର ଛାତିକି ପ୍ରେସର ଦେଇ ତାର ଯେତିକି ସେ ପାଣି ପିଇଥିଲା ବାହାରି କଲେ। ତାକୁ ଟିକେ ସାଷ୍ଟମ କରିବା ପାଇଁ ଚିନ୍ତା କଲେ। କିଛି ସମୟ ପରେ ହୋସ ଫେରିଲା। ପଚାରିଲେ, ହୟୋ ତୁମେ କାହିଁ ନଦୀକି ଡେଇଁଥିଲ? ନଦୀରେ ତୁମେ କ'ଣ କରୁଥିଲ? ଭାସିଗଲ, ଗାଧଉଥିଲ ଭାସିଗଲ? କହିଲେ ନା ବା, ଆଉ ପ୍ରାଣ ବିସର୍ଜନ କରିବାକୁ ଯାଇଥିଲି। କହିଲେ କ'ଣ ପାଇଁ?
କିରେ, ତୁମେ କ'ଣ ପାଇଁ ପ୍ରାଣ ବିସର୍ଜନ କରିବ ବୋଲି ନଦୀରେ ଡେଇଁଲ? ତୁମର ଅସୁବିଧା କ'ଣ? କହିଲା, ଆଜ୍ଞା କ'ଣ କହିବି, ବହୁତ ଅସୁବିଧା। ନା ଆରେ, ଯଦି ଅସୁବିଧା ହେଲା ମାଲିକ ତ ମୁଁ ନା।
ଆତ୍ମହତ୍ୟା ମହାପାପ, ପୁଣି ଆତ୍ମହତ୍ୟା କରୁଛ?
ହେଲେ ମୋତେ କହିପାରିଥାନ୍ତ ତୁମ ଅସୁବିଧାଟା। ତୁମ ଅସୁବିଧା ମୋତେ ନ କହିକିରି ଆତ୍ମହତ୍ୟା କରୁଛ, କ'ଣ ଅସୁବିଧା? ଆଜ୍ଞା କ'ଣ କହିବି, ମୁଁ ଟିକେ ବହୁତ ହଇରାଣରେ ପଡ଼ିଯାଇଥିଲି, ଲୋକମାନଙ୍କ ଭୟରେ ନଈକି ଡେଇଁକିରି ଆତ୍ମହତ୍ୟା କରିଲେ ବୋଲି। ଲୋକମାନଙ୍କ ପାଖରେ କ'ଣ ଭୟ? ନା ଆଜ୍ଞା କ'ଣ କରିବି, ମୋର ଟିକେ ଗୋଟେ ମନ୍ଦ ଅଭ୍ୟାସ ରହିଗଲା। ଆଉ କହିଲେ, କି ଅଭ୍ୟାସ? ନା ଦୈନିକ ଟିକେ ଜୁଆ ଖେଳିଲି। ଆଉ
ଆଚ୍ଛା ଆଚ୍ଛା ଆଚ୍ଛା।
ସନ୍ଧ୍ୟାବେଳେ ସବୁଦିନ ମୁଁ ଫେରିଲା ବେଳକୁ ଆଜ୍ଞା ଟିକେ ଜୁଆ ଖେଳୁ ଖେଳୁ ଆଜ୍ଞା ଏତେ ହାରିଗଲି, ଏତେ ହାରିଗଲି, ଲୋକଙ୍କଠାରୁ ଧାର ଉଧାର କଲି, ଆମର ଅଫିସରୁ ମୁଁ କିଛି ଧାର ଉଧାର କଲି। ସବୁ କରିବା ଭିତରୁ ଆଜ୍ଞା ବହୁତ ଧାରର ଋଣର ଭାର ବଢ଼ିଗଲା। ଲୋକ ମୋତେ ଏମିତି ଭାବରେ ଗାଳିଗୁଲଜ କଲେ, ମୁଁ ଆଉ ସହି ପାରିଲିନି। ଆଉ କ'ଣ କହୁଛନ୍ତି? ଜୁଆ ଖେଳରେ ହାରିଗଲି, ଅନେକ ଋଣ କରିଦେଲି,
ଅନେକ ଋଣ କରିଦେଲି, ଅନେକ ଋଣ କରିଦେଲି।
ଲୋକମାନଙ୍କର ଭୟରେ ଏଭଳି ପଦକ୍ଷେପ ନେଲେ।
ଏଭଳି ପଦକ୍ଷେପ ନେଲେ, ଏଭଳି ପଦକ୍ଷେପ ନେଲେ।
କହିଲେ, ଆଉ କ'ଣ କରିବି, ଲୋକମାନଙ୍କ ଭୟରେ ଲୋକ ମୋତେ କିଏ କହିଲେ ମାରିବେ, ପିଟିବେ, କେତେ କଥା କହିବେ। ଘରୁ ଏପଟେ ଘରଣୀଙ୍କ ଠାରୁ ଗାଳି ଖାଇଲି, ଭାବିଲି ବାସ୍ ମରିଗଲେ ସରିଲା। ବୁଝେଇଲେ ବ୍ୟବସାୟୀ, କହିଲେ ହେଇ ଆରେ ଏମିତି ଭୁଲ ତୁମେ କରିବନି ହେଲା, ମୋତେ କହିପାରିଥାନ୍ତ ସାର୍ ମୋର ଏତିକି ଟଙ୍କା ଧାର ଉଧାର ଅଛି, ନେଇଥାନ୍ତ। କହିଲେ କେମିତି କେଉଁ ମୁହଁରେ କହିଥାନ୍ତି? କହିଲେ କହିଥାନ୍ତ ନା, ଆରେ ମୋ ପାଖରେ ଏତେ ଦିନ ହେଲା ଚାକିରି କରିଛ, ତୁମର ଅସୁବିଧାଟା ମୁଁ ବୁଝିବିନି? ଆଉ ଦିନେ ଏଭଳି ଭୁଲ କରିବନି, ଚାଲ କାଲିଠାରୁ ଚାଲ ଅଫିସ ଚାଲ। ଶୁଣ, କେବେ ନିୟତକୁ ଖରାପ କରିବନି, ସଚୋଟ ପଣିଆରେ ବଞ୍ଚିବାକୁ ଚେଷ୍ଟା କର। ଆଉ ଯିବନି କେବେ ମୁଁ ଦେଖିଦେବି ସେଇ ଜୁଆ ଖେଳିବା ପାଇଁ। କହିଲା ଆଜ୍ଞା। ସବୁ କଥା ସରିଲା। ବ୍ୟବସାୟୀ ଜଣକ ତାଙ୍କ ବଡ଼ ଗାଡ଼ିରେ ବସେଇକିରି ନେଇକିରି ଗଲେ, ତାଙ୍କ ଘରେ ଛାଡ଼ିଲେ, ଘରେ ନେଇକି ବୁଝେଇଲେ, କ'ଣ ପାଇଁ ପାଟିତୁଣ୍ଡ କରୁଛ, ମଣିଷ ଜୀବନରେ ଭୁଲ ଭଟକା ଥାଏ, ଯଦି ବି କରିଦେଇଛନ୍ତି ମୁଁ କଥା ଦେଉଛି ସିଏ ଆଉ ଭୁଲ କରିବନି, କାଲିଠାରୁ ଠିକ୍ ସମୟରେ ପଠେଇବ, ଠିକ୍ ସମୟରେ ସିଏ ଆସିବେ। ଆଚ୍ଛା ମୁଁ ତୁମର ଆଉ କିଛି ଦରମା ବଢ଼େଇଦେବି, ଆଉ ଚିନ୍ତା କରନି। ହେଲା, ଆସିଲେ ପୁଣି ଥରେ ଯାଇ ଚାକିରି କଲେ। ଗୋଟିଏ ବର୍ଷ ପୁରା ଠିକ୍ ଠାକ୍, ଅଧିକ ଦରମା ବି ପାଇଲେ, ଯାହା ଯେମିତି ଅଛି ସବୁ ଭୁଲ ଭାଲ କିଛି ବି କଲେ ନାହିଁ। ସବୁଦିନ ବ୍ୟବସାୟୀ ଦେଖନ୍ତି ଯାହା ହଉ ଲୋକଟା ଏବେ ଭଲ ଅଛି, ଯାହା ଟିକେ କିଛି ଅଧିକ ପଇସା କେତେବେଳେ ଦେବାର ଅଛି ତ ବ୍ୟବସାୟୀ ତାଙ୍କୁ ହିଁ ଦିଅନ୍ତି ହିସାବ ରକ୍ଷକକୁ, ଯେ ଯାହା ହଉ ଏବେ ତାଙ୍କର ନିୟତ ଟିକେ ଭଲ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଯିଏ ଖରାପ ତାକୁ ତୁମେ ଯେତେ ଭଲକୁ ଆଣ ତା ମନଟା ସିଆଡ଼େ ଗୋଡ଼େଇବ ନା। ଆଉ ଯେମିତି ବର୍ଷକ ପରେ ଟିକେ ପଇସା ଆଜ୍ଞା ପକେଟରେ କିଛି ଲୋକଙ୍କର ଆଜ୍ଞା ଇରାଦା ଖରାପ ଜାଣିଛନ୍ତି, ତାଙ୍କ ପାଖରେ ଯଦି ପଇସା କିଛି ହେଇଗଲା, ଯାହା ମୋତେ ଭାଟି ଡାକିଲାଣି ମୁଁ ଯିବି, ଯେମିତି ସେମିତି ଇଏ ଜୁଆ ଖେଳିବା ପାଇଁ ଯିବା ପାଇଁ ପୁଣି ମନସ୍ଥ କଲେ। ଏବେ ପୁଣି ଆରମ୍ଭ ହେଲା ନିୟତ ଖରାପ। ଆଉ କ'ଣ କଲେ? ନିୟତ ଖରାପ ହୋଇଲା, ଅନେକ ତଳକୁ ଖସିଲା,
ଅନେକ ତଳକୁ ଖସିଲା, ଅନେକ ତଳକୁ ଖସିଲା।
କ୍ଷୀରିରେ ବିଷ ମିଶାଇଲା, ବିଲେଇ ପିଇ ମରିଗଲା।
ବିଲେଇ ପିଇ ମରିଗଲା, ବିଲେଇ ପିଇ ମରିଗଲା।
ବର୍ଷକ ପରେ ଇରାଦା ପୁଣି ଖରାପ ଆସିଗଲା, ନିୟତ ପୁଣି ଖରାପ ହେଲା। ସେ କ'ଣ କଲା ନା, ଯେତେବେଳେ ପୁଣି ଧୀରେ ଧୀରେ ଜୁଆ ଖେଳିବା ପାଇଁ ମନସ୍ଥ କଲା, ଏହି ସମୟରେ ତା ନିଜ ପୁଅର ଗୋଟେ, ତା ପୁଅର ଜନ୍ମଦିନ ପଡ଼ିଲା। ଜନ୍ମଦିନ ଯାହା କଲା, କ୍ଷୀରି ଆଣିକିରି ଆସିଲା ଅଫିସରେ ସମସ୍ତଙ୍କୁ ଦେଲା। କହିଲା ଏ ଟିଫିନଟା ସ୍ୱତନ୍ତ୍ର ଆସିଛି ସାର୍ଙ୍କ ପାଇଁ। ଯାଇ ସାର୍ଙ୍କ ଘରେ ପହଞ୍ଚିଲା। କହିଲା ଏକାଦିନେ ମୂଳୁ ମାଇଲେ ଯିବ ସରି ଦେବଙ୍କ ଯାହା ଟିକେ ବିଷ ମିଶେଇ ଦେଇଦେଇଛି ମରିଯିବେ।
ସଙ୍ଗେ କିମ୍ପା କଳି,
ଆଉ ମାନେ ଯିଏ ତାଙ୍କୁ ବଞ୍ଚେଇଛି ତାଙ୍କୁ ମାରିକି ତା ପଇସା ସବୁ ଲୁଟିବାର ବ୍ୟବସ୍ଥା। କ୍ଷୀରିରେ କ'ଣ କଲେ, ଟିକେ ବିଷ ମିଶାଇ ଦେଲେ। ବିଷ ମିଶେଇକି ନେଇ ଥୋଇଛନ୍ତି। ବ୍ୟବସାୟୀ ଜଣକ କିଛି ଗୋଟେ କାମ କରୁଥିଲେ, କହିଲେ ଟେବୁଲ ଉପରେ ରଖିଦିଅ, ମୋ ସମୟ ମିଳିଲେ ମୁଁ ଖାଇବି। ହଁ କହ।
ଏ କେଡ଼େ ବେଇମାନ ଲୋକଟା କି ଆଉ।
ଯାହାକୁ ସାହାଯ୍ୟ କଲା ତାକୁ ସେ ମାରିବାକୁ ଚାହିଁଛି ଆଉ।
ଦେଖ, ଯେଉଁମାନେ ନିୟତ ଖରାପ ସେମାନେ କେତେ ତଳକୁ ଖସନ୍ତି। କ୍ଷୀରିର ବିଷ ମିଶେଇ ଥୋଇ ଦେଇଥିଲା। ଇଏ କ'ଣ କାମ କରୁଥିଲେ, ଆଉ ସମୟ ମିଳିଲାନି। କିଛି ସମୟ ପରେ ଦେଖିଲେ ଗୋଟେ, ସେ ଯେତେବେଳେ କ୍ଷୀରି ପାଖକୁ ଆସିଲା ବେଳକୁ କ୍ଷୀରିକି ଗୋଟେ ବିଲେଇ ଖାଉଛି। ସେ କହିଲେ ବିଲେଇ ଅଇଁଠା କରିଦେଲାଣି, ଛାଡ଼। ଆଉ ବିଲେଇ କିଛି ସମୟରେ ମୁଣ୍ଡ କ'ଣ ହେଲା, ସେଇଠି ପଡ଼ିକି ମରିଗଲା। ଏବେ ମାଲିକେ ଜାଣିଲେ ୟାର ନିୟତ ବହୁତ ଖରାପ ଅଛି, ଯଦି ମୋତେ ମାରିବା ପାଇଁ କ୍ଷୀରିରେ ବିଷ ମିଶେଇକି ଆଣିଦେଲା। ଅନ୍ୟମାନଙ୍କୁ ପଚାରିଲେ, ଭାଇ ସମସ୍ତେ କ୍ଷୀରି ଖାଇଲ? କହିଲେ ହଁ। ନା ଆପଣ ବି ଖାଇଲେ? ନା ହଁ, ଭଲ ଟେଷ୍ଟି ହେଇଥିଲା। ସରିଗଲା। ସକାଳୁ ଯେତେବେଳେ ଅଫିସ ଯାଇକିରି ହିସାବ ରକ୍ଷକ ପହଞ୍ଚନ୍ତି, ଅଫିସରେ ଯେତେବେଳେ ଦେଖିଦେଲେ ଅଫିସରଙ୍କୁ, ସାରଙ୍କୁ, ବ୍ୟବସାୟୀକି, ଚମକି ପଡ଼ିଲେ ଟିକେ। କହିଲେ ମରିନାହାନ୍ତି, ବଞ୍ଚିଛନ୍ତି। ଇରେ ଭାଇ, ଯଦି ଜାଣିଥିବେ ଗଲା, ମଲି ଆଉ।
ମୁଁ ମଲି ଆଉ।
କିନ୍ତୁ ବ୍ୟବସାୟୀ, ଦର୍ଶକ ବନ୍ଧୁ, ସୁନୁକୁ ବ୍ୟବସାୟୀ, ତାଙ୍କ ମୁଣ୍ଡରେ ସେତିକି ବୁଦ୍ଧି ଅଛି ବୋଲି ସେ ଏତେ ବଡ଼ ଫ୍ୟାକ୍ଟ୍ରି ଚଲେଇଛନ୍ତି ନା। ଆଉ ସିଏ କହିଲେ ମୁଁ ଯଦି କିଛି ଏଇଠି ଦେଖାଉଛି ଇଏ ଜାଣିପାରିବ ମୁଁ ଜାଣିପାରିଲି ବୋଲି। ପୁରା ନର୍ମାଲ, ଯେମିତି କାଲି ଥିଲେ ସେମିତି ଆଜି। କହିଲେ ଭାଇ କେମିତି ଅଛ? କାଲି ପୁଅ ଜନ୍ମଦିନ ବଢ଼ିଆ ବଢ଼ିଆ କରି କଟିଗଲା। ସେ କହିଲେ ଆଜ୍ଞା। ନା ଠିକ୍ ଅଛି, ଆଚ୍ଛା କାମରେ ଲାଗିଯାଅ, ସବୁଦିନ ଏମିତି ଭଲ କାମ କରୁଥାଅ। ଏତିକି ଯେତେବେଳେ ଅଫିସର ଠାରୁ ଶୁଣିଲେ, ହିସାବ ରକ୍ଷକ ଭାବିଲେ, କ'ଣ ଭାବିଲେ? ବ୍ୟବସାୟୀ ଜାଣି ନାହାନ୍ତି, ଭଲରେ କଥା ହେଉଥାନ୍ତି,
ଭଲରେ କଥା ହେଉଥାନ୍ତି, ଭଲରେ କଥା ହେଉଥାନ୍ତି।
କେମିତି ଧନ ଠକି ନେବି ସେ ପାଇଁ ମନେ ମନେ ଭାବି।
ସେ ପାଇଁ ମନେ ମନେ ଭାବି, ସେ ପାଇଁ ମନେ ମନେ ଭାବି।
ଆଜ୍ଞା ଭାବିଲେ ନା ସାର୍ କିଛି ଜାଣିନାହାନ୍ତି, ଜାଣିଥିଲେ ଆଉ ତାଙ୍କର ମୋ ସାଙ୍ଗରେ ବଢ଼ିଆକିରି କଥା ହେଇଛନ୍ତି, ଯାହା ହଉ ମଣିଷ ବଞ୍ଚିଗଲା, ମୁଁ ଭାବିଥିଲି କାଳେ ଜାଣିପାରିବେ, କିଛି ଜାଣିନାହାନ୍ତି। ପୁଣି ଖେଳ ଗୋଟେ କ'ଣ କରିକି କେମିତି ଠକିକିରି ମୋତେ ପଇସା ନେବାର ଅଛି। ଦର୍ଶକ ବନ୍ଧୁ, ଥରେ ଯିଏ ଭୁଲ ରାସ୍ତାରେ ପାଦ ଦିଏ ତଳକୁ ତଳକୁ ପାଦ ଖସେ।
ଆଜ୍ଞା।
ଆଉ ଯେହେତୁ ଏଇସବୁ ଯେତେ ମାଇନସ୍ ପଏଣ୍ଟ କାମ ଅଛି, ଏଇ ରାସ୍ତାରେ ଯେତେ ଜଣ ଯିବେ ତାଙ୍କୁ ଆଜ୍ଞା ଗୋଟାଏ ରାସ୍ତା, ଜୁଆ ଖେଳୁ ଖେଳୁ ତା ପାଖକୁ ଆଉ ଗୋଟେ ବଢ଼ିଆ ରାସ୍ତା ଦେଖାଯିବ, ତା ପାଖକୁ ଆଉ ଗୋଟେ ବଢ଼ିଆ ରାସ୍ତା ଦେଖାଯିବ, ସବୁ ରାସ୍ତା ତ ଖୋଲିଯିବ। ଆଉ
ଭଲ ରାସ୍ତା ନୁହଁ ଆଜ୍ଞା, ଖରାପ ରାସ୍ତା।
ହଁ ସେଇ ହେଲା, ସେଇ ଦାରୁ ପରେ ତାପରେ ପରେ ଯାହା ହୁଏ ସେଇ କାମ ସବୁ ଏଇକା ଯିବ। ତେଣୁ ସିଏ କ'ଣ କଲେ, ଚିନ୍ତା କଲେ କ'ଣ କରିବି କ'ଣ କରିବି, କେମିତି ଟଙ୍କା ଠକି ନେବି। ଏ ଚିନ୍ତା କରି କିଛି ଗୁଣ୍ଡାଙ୍କୁ ଠିକ୍ କଲେ। କହିଲେ ଗୋଟେ କାମ କରିବା, ଆ ଭିତରେ ଦିନେ ସାର୍ ବାହାରକୁ ବୁଲିବାକୁ ଯିବେ ଆଉ ସାର୍ଙ୍କ ସାଙ୍ଗରେ ମୁଁ ଯିବି। ଯେତେବେଳେ ଆମେ ଟଙ୍କା ନେଇକରି ଯିବୁ ଅଲଗା ଗୋଟେ ଜାଗାରେ ପେମେଣ୍ଟ କରିବାର ଅଛି, ଲକ୍ଷ ଲକ୍ଷ ଟଙ୍କା ଆମେ ଧରିକି ଯିବୁ, ତମେ ଗୋଟେ କାମ କରିବ, ବାଟରେ ମାଡ଼ଗୋଳ କରିବ, ଆମକୁ ଏମିତି ମାରିବ, ତମେ ମନ୍ଦିରରେ ଛକିଥିବ, ମୁଁ ଗଲାବେଳେ ସାର୍ଙ୍କୁ କହି ସାର୍ ଟିକେ ମନ୍ଦିରରେ ଯିବା, ଦର୍ଶନ କରିକି ଯିବା। ଦେଖ କେମିତି ଯୋଜନା, କେମିତି ପ୍ଲାନ୍ କରାହେଉଛି।
କେତେ ପ୍ଲାନ୍। ଆଜ୍ଞା।
ଦର୍ଶକ ବନ୍ଧୁମାନେ, ପଇସା ନେବାର ଗୋଟେ ବାହାନାରେ କେମିତି କରାହେଉଛି, ମୁଁ ମନ୍ଦିରକୁ ନେଇକି ଯିବି, ତୁମେମାନେ ସେଇଠି ଆମକୁ ମାରିବ, ମାରି ସାରିକିରି ଯେତିକି ଅଛି 50-50 କରିଦେବା, ଆଉ କ'ଣ ଅଛି। କହିଲେ ହଉ ଠିକ୍ ଅଛି। ତାପରେ ସମୟ ଘୋଷଣା ଠିକ୍ ହେଲା ଯେ କେଉଁ ଦିନ ଯିବା। ବ୍ୟବସାୟୀ ଜଣକ ଚିନ୍ତା କଲେ, ଦେଖ ତୁମେ ଆଉ ମୁଁ ଯିବା, ଆଉ ତୃତୀୟ ଲୋକ କେହି ଯିବେନି। ଶୁଣନ୍ତୁ, ବ୍ୟବସାୟୀ ଏତେ ଚିନ୍ତା କାହିଁ କରିବେ ଯେ ଇଏ ମୋତେ ମାରିବା ପାଇଁ ଲୋକ ଠିକ୍ କରିଥିବ। କହିଲେ ଶୁଣ, କାହାକୁ କହିବନି ଆମେ କେତେ ଟଙ୍କା ନେଇକି ଯାଉଛ, କେଉଁଠିକି ଯାଉଛନ୍ତି, କେହି ଜାଣିବେନି, ତମେ ମୁଁ ଜାଣିବୁ। ତୁମେ ଟୋଟାଲ ସେ ବାକ୍ସକୁ ଧର ଯେଉଁ ଆଟାଜରେ ଭର୍ତ୍ତି ହେଇଛି, ବାକି ଦୁଇ ଜଣ ଯାକ ଆମେ ଗାଡ଼ିରେ ଯିବା। ଗାଡ଼ିରେ ଯାଉଛନ୍ତି, ବାସ୍ ଯେଉଁଠି ଅଛି ଆଗରୁ ଭେଦୁଆ ନଥିଲେ ଶାସନ ଚୋରି, ତେଣୁ ଇଏ ତାଙ୍କର କହିଦେଇଛନ୍ତି। ବାଟରେ ପଡ଼ିଲା ମନ୍ଦିର। କହିଲେ ସାରେ ଆମେ ଗୋଟେ ବଡ଼ ଡିଲ୍ କରିବାକୁ ଯାଉଛନ୍ତି, ଟିକେ ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ ହୁଅନ୍ତାନି? କହିଲେ ନା ନା ଯିବା ନା ଯିବା ନା, ଚାଲନ୍ତୁ ଦୁଇ ଜଣ ଯାକ ଯିବା।
ସବୁ ଆଜ୍ଞା।
ସାରେ ଟଙ୍କା ଆଟାଚଟାକୁ ଗାଡ଼ିରେ ଥୋଇଦେବି ନା ଧରି ଧରିକା ଯିବା? କହିଲେ ଗାଡ଼ିରେ ଥୋଇଦେବୁ ନା, ଆମେ ପଳେଇଥିବା, ଯଦି କିଏ ଆସି ପହଞ୍ଚିଗଲେ ନେଇଗଲେ, ଆମେ ଟଙ୍କା ଆଟାଚ ବି ନେଇକି ଯିବା।
ହଉ,
କହିଲେ ହଉ ଧରିକି ଆସ। କେତେ ମାନେ ବିଶ୍ୱସ୍ତ କର୍ମଚାରୀ
ବୁଦ୍ଧି ପୁରା ଗଛାୟତ କରି ରଖିଛି ପାଖରେ।
ପୁରା, ମାନେ କେତେ ବୁଦ୍ଧି। କହିଲା ହଉ ଟଙ୍କା ଆଟାଚକୁ ଧରିକି ଆସ। ଆଗେ ଆଗେ ମାଲିକ, ପିଛେ ପିଛେ ହିସାବ ରକ୍ଷକ ଚାଲିଛନ୍ତି। ଯାଇକିରି ଯେତେବେଳେ ଆଜ୍ଞା ମନ୍ଦିର ପାଖରେ ପହଞ୍ଚିକି ପ୍ରଣାମ କରିକିରି ଏମିତି ଉଠୁଛନ୍ତି, ନଇଁ ପଡ଼ିଛନ୍ତି, ଏକାଥରେ ଗୁଣ୍ଡା ଦଳକ ମାଡ଼ି ବସିଲେ ଆସି। ନଇଁ ପଡ଼ିଆ ଦେଖିକିରି ମାରଧର କଲେ, ଆଉ ଆଙ୍କୁ ବି ମାରିଲେ, ତାଙ୍କୁ ବି ମିଛରେ ମିଛରେ ମାରିଲେ। ଏ ମାଡ଼ଗୋଳ ଭିତରେ କିନ୍ତୁ ଯିଏ ମାଲିକ ହେଇଛନ୍ତି ସିଏ ମଧ୍ୟ ଗୁଣ୍ଡାଙ୍କ ସାଙ୍ଗରେ ଲାଗିଲେ ଧସ୍ତାଧସ୍ତି। ସେମାନେ କ'ଣ କଲେ, ପଛପଟୁ ଜଣେ ପିଟିଦେଲା ଯେ ମାଲିକ ପଡ଼ିଗଲେ। ଯେତେବେଳେ ମାଲିକ ପଡ଼ିଗଲେ, ଦେଖନ୍ତୁ ଦର୍ଶକ ବନ୍ଧୁ, ତମେ ଯଦି ପର ପାଇଁ ଗାଡ଼ ଖୋଳିଥିବ, ତମ ପାଇଁ ବି ଗାଡ଼ ପଡ଼ିଥିବ। କ'ଣ କହୁଛନ୍ତି? ଏ ନିୟତ ଯାହାର ଖରାପ ତାକୁ କହିବ କିଏ, ଅନ୍ୟକୁ ଯନ୍ତ୍ରଣା ଦେଇଣ ସୁଖୀ ହୁଅଇ ସିଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପର ପାଇଁ ଗାଡ଼ ଖୋଳିଲେ ପଡ଼ିବନି ଯେ ଦିନେ, ଟଙ୍କାକୁ ଛଡ଼ାଇ ନେଇଣ ଚାଲିଲେ ଗୁଣ୍ଡାମାନେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଯେତେବେଳେ ମାନେ ମାଲିକଙ୍କୁ ପକେଇ ଦେଇ ସାରିଲେ, ଏ ସମୟରେ ଟଙ୍କା ଆଟାଚ କାହା ହାତରେ ଅଛି ନା ହିସାବ ରକ୍ଷକଙ୍କ ହାତରେ ଅଛି।
ଆଜ୍ଞା,
କହିଲେ ସରିଲା, ଇଏ ତ ମରିଗଲା, ଏବେ ଇଏ ଟଙ୍କା ଆଟାଚ ମୋର। ଟଙ୍କା ଆଟାଚ ଧରି ମାଲିକଙ୍କ ପକେଟରୁ ଚାବିକାଠି ଧରି ଆସି ଯେତେବେଳେ ଗାଡ଼ି ଖୋଲିବା ପାଇଁ ଆସିଲା, ମୁଁ ଗାଡ଼ି ଖୋଲିକି ପଳେଇ ଯିବି, ଗୁଣ୍ଡାମାନେ କହିଲେ ଏକା ଚାଲାକି ତୁ, ଆଉ ତୁ ଏକା ଚାଲାକି। ଶିବ ଦେଲେ ଯେମିତି ଭସ୍ମାସୁରକୁ ବର ଦେଇ ସାରିଲା ପରେ ଭସ୍ମାସୁର କହିଲା ତୁମରି ମୁଣ୍ଡରେ ପରୀକ୍ଷା କରିବି। ଗୁଣ୍ଡାମାନେ କହିଲେ ଚାଲାକି, ଆମେ ଆସି ମାରପିଟି କରିବୁ, ତୁ ଟଙ୍କା ନେଇ ପଳେଇବୁ,
ଅତି ଲୋଭରୁ ହବ ମୃତ୍ୟୁ। ଆଉ
ସବୁ ଯାକ ଟଙ୍କା ଏଇନା ଆମେ ନେବୁ ନା, ମୁଁ ଦେବିନି ନା। କଥା ଯାହା ଛିଣ୍ଡିଥିଲା ଅଧା ଅଧା ହବ, କହିଲେ ଦେବିନି। ଯାଇ ଯେମିତି ଗାଡ଼ିକି ଖୋଲିବାକୁ ଲାଗିଛନ୍ତି, ଗୁଣ୍ଡାମାନେ କ'ଣ କଲେ ନା ଓଲଟା ବହେ ଖଣ୍ଡେ ନାଦିଲେ, ଟେକି ଟେକି ନେଲେ, ଚାଲ ପାଣିରେ ପକେଇ ଦିଅ, ଆକୁ ଫୋପାଡ଼ି ଦେବା ନେଇ ନଦୀରେ। ନେଇକିରି ଟେକି ଟେକା ନେଇକି ନଦୀରେ ପକେଇଦେଲେ। ଆଉ ସେ ଟଙ୍କା ଆଟାଚ ସହିତ ଗାଡ଼ି ନେଇକିରି ଗୁଣ୍ଡାମାନେ ପଳେଇଲେ। ସିଏ ପଡ଼ିଗଲେ ନଦୀରେ, ମାଲିକେ ପଡ଼ିଛନ୍ତି ମନ୍ଦିର ପାଖରେ। ଦର୍ଶକ ବନ୍ଧୁ, ମନ୍ଦିରରେ କିଏ ଅଛନ୍ତି? ଭଗବାନ। ଭଗବାନ ସବୁବେଳେ ପୁଣ୍ୟ ଆତ୍ମାକୁ ଦେଖୁଥାନ୍ତି, କେଉଁଠି ପୁଣ୍ୟ ଆତ୍ମା ଅଛି। ସବୁବେଳେ ମଣିଷ ମଣିଷକୁ କଷ୍ଟ ଦେବ, କିନ୍ତୁ ଯେତେବେଳେ ଭଗବାନଙ୍କର ଭକ୍ତକୁ କିଏ କଷ୍ଟ ଦିଅନ୍ତି, ଭଗବାନ ସବୁବେଳେ ତାକୁ କେଉଁ ବାଗରେ ଆସି ରକ୍ଷା କରନ୍ତି। ଭଗବାନ ଏମିତି ବ୍ୟବସ୍ଥା କରିଦେଲେ ତ ମାଲିକଙ୍କର ଟିକେ ଚେତା ଫେରିଲା। ସେ ଏବେ ଅନେଇଲେ ଗାଡ଼ି ନାହିଁ, ହିସାବ ରକ୍ଷକ ନାହିଁ। ମନେ ପକାଉଛନ୍ତି କିଛି ଗୁଣ୍ଡାମାନେ ଆସିଥିଲେ, ସେ ଗୁଣ୍ଡାମାନେ ଆସିକରି ମୋତେ ମାଡ଼ପିଟି କରୁଥିଲେ। ଏହି ସମୟ ଭିତରେ ହିସାବ ରକ୍ଷକଙ୍କ ହାତରେ ମୋର ଟଙ୍କା ଆଟାଚ ଥିଲା। ତାପରେ କ'ଣ ଘଟିଲା ମୁଁ ଆଉ ଜାଣିପାରିଲିନି। ଏଇ କଥା ଭାବିକିରି ଉଠିଲେ ଆଉ ସେଇ ମନ୍ଦିର ପାଖରେ ଥିବା ସେଇ ନଦୀକି ଆଗେ ଗଲେ, ମୁହଁ ହାତ ଧୋଇ ହେଇକିରି ଟିକେ ଆସିବେ। ଯେତେବେଳେ ସେଇ ନଦୀ ପାଖରେ ଯାଇ ପହଞ୍ଚନ୍ତି, ଦେଖିଲେ ନଦୀରେ ପଡ଼ିଛନ୍ତି ହିସାବ ରକ୍ଷକ। ହେଲା, ଆରେ କହିଲେ ଆଙ୍କୁ କିଏ ମାରି ଦେଇକିରି ଫୋପାଡ଼ି ଦେଇଯାଇଛି। ପୁଣି ପଶିଲେ ପାଣି ଭିତରେ। ପାଣି ଭିତରେ ପଶିକି ଏବେ ଯେତେବେଳେ ରକ୍ଷା କଲେ, ଦର୍ଶକ ବନ୍ଧୁ, ଚେତା ଫେରିଲା। ଆଉ କ'ଣ କହୁଛନ୍ତି? ଏ ନଦୀରୁ ବାହାର କରିଣ ପୁଣି କ୍ଷମା ଯେ ଦେଲେ, କେତେ ଦିନ ଅନ୍ୟ ଧନ୍ୟକୁ ଖାଇ ସୁଖେ ବଞ୍ଚିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହେ ପୁଣ୍ୟର ମୂଳ ଯେ ସବୁଜ ଯେତେ ଦିନ ରହିଛି, ଯେତେ କ୍ଷତି କର ତାର କ୍ଷତି ନ ହେବ କିଛି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଯେତେବେଳେ ପାଣିରୁ ପୁନର୍ବାର କାଢ଼ି ଆଣିଲେ, ସେଦିନ ଦିନେ ପାଣିରୁ ବଞ୍ଚେଇଥିଲେ, ଆଜି ଯେତେବେଳେ ପାଣିରୁ ବଞ୍ଚେଇ ଦେଲେ, ଲଜ୍ଜା ଲାଗିଲା, ସରମ ଲାଗିଲା ହିସାବ ରକ୍ଷକଙ୍କୁ। ଯେତେବେଳେ ତାଙ୍କର ସେନ୍ସ ଫେରିଲା, ଖରାପ ଲାଗିଲା, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ, ଆଜ୍ଞା ଟିକେ କ୍ଷମା କରିଦିଅନ୍ତୁ। ମୁଁ ତ ସବୁବେଳେ ତୁମକୁ କ୍ଷମା କରିଛି, କିନ୍ତୁ ମୋତେ କୁହ, ଦୈନିକ ମୋତେ ଠକି ଠକିକି ନେଉଥିବା ପଇସା ଧନୀ ହେଇଛ, ଭଲରେ ଚଳିଛ, ସୁଖରେ ଚଳିଛ, ତଥାପି ଟାଉଟରି। ମୁଁ ଦେଖ ସମସ୍ତଙ୍କୁ ଦେଇ ଚାଲିଛି, ତମେ ମୋତେ ଠକି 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 ଚାଲିଛ। ମୁଁ ଜାଣେ ତମେ ମୋତେ ଠକିଛ, ମୁଁ ଜାଣିଥିଲି ତମେ ମୋତେ କ୍ଷୀରିରେ ଦିନେ ବିଷ ମିଶାଇଥିଲ, ମୁଁ ସବୁ ଜାଣିଥିଲି, କିନ୍ତୁ ତମକୁ କ୍ଷମା କରିଦେଇଥିଲି। ତମେ କେତେ ବାଟରେ ଅଛ, ମୁଁ କେତେ ବାଟରେ ଅଛି, ମୋର କିଛି କ୍ଷତି ହେବନି। କାହିଁକି ନା ଯାହା ପାଖରେ କିଛି ପୁଣ୍ୟ ଅଛି, ପୁଣ୍ୟର ମୂଳ ଯଦି ସବୁଜ ଅଛି, ଯେତେ କ୍ଷତି କର କୌଣସି ତାର କିଛି କ୍ଷତି ହେବ ନାହିଁ। ତୁମେ ମୋତେ ଯେତେ ଖାଲରେ ପକାଇବାକୁ ଚେଷ୍ଟା କରୁଛ, ତ ମୋତେ କ୍ଷୀରି ଦେଲ ମାରିବା ପାଇଁ, ଭଗବାନ ତାକୁ ବିଲେଇକି ପହଞ୍ଚେଇକିରି ସେଠି ମାରିଦେଲେ, ମୋତେ ବଞ୍ଚେଇ ଦେଲେ।
ଆଜ୍ଞା, ସେଇଥିପାଇଁ କୁହାଯାଏନି ଅଧର୍ମ ଅର୍ଜିତ ଧନ ବଢ଼େ ବହୁତ
ଗଲାବେଳେ ଯିବ
ମୂଳ ସହିତ।
ମୂଳ ସହିତ।
କହିଲେ। ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ଯେଉଁ କଥାଟି ଉଠିଲା ଭିତରେ କିଛି ଆସିଲା, ଏଇଟା ବୁଝନ୍ତୁ। ଆପଣ ଯେତେ ଅନ୍ୟକୁ ଠକିକିରି ଆଣନ୍ତି, ଆପଣ କେବେ ଆପଣଙ୍କର ଇରାଦା ତ ବଢ଼ିଆ ହେବନି, ଆପଣଙ୍କର ଭବିଷ୍ୟତ କେବେ ଉଜ୍ଜଳ ମଙ୍ଗଳମୟ ହେବନି। କିଛି କ୍ଷଣ ପାଇଁ ଆପଣ ଭାବିବେ ହଁ ମୋ ପାଖରେ ଏତେ ଅଛି, କିନ୍ତୁ ଜାଣିଛନ୍ତି ସେ ଯେତେବେଳେ ପୁଷ୍ପିତ ପଲ୍ଲବିତ ହେଇଯିବ, ସବୁ ଦୁଃଖ ଆପଣଙ୍କୁ ଚାରିଆଡ଼ୁ ମାଡ଼ି ବସିବ, କୌଣସି ଭଲ କାମରେ ଆସିବନି। ତାପରେ ଆ ପାଖକୁ ଦୌଡ଼ିବେ, ତା ପାଖକୁ ଦୌଡ଼ିବେ, ତା ପାଖକୁ ଦୌଡ଼ିବେ, ପଇସା ଆଜ୍ଞା ରହୁନି, କାହିଁ ଅସୁବିଧା କ'ଣ ହେଇଛି, କାହିଁକି ରହୁନି, କ'ଣ ପାଇଁ ରହୁନି, ତାପରେ ଯିବେ। ପ୍ରଥମେ କିଛି ଦିନ ସୁଖ ସୁଖ ଲାଗିବ, କିନ୍ତୁ ସେ ସୁଖ ନା କୁଣ୍ଡେଇ ହେଲେ ଯେମିତି ମଣିଷ କୁଣ୍ଡେଇଲା ବେଳେ ଯେଉଁ ଆନନ୍ଦ ମିଳୁଥାଏ, କୁଣ୍ଡେଇ ସରିଗଲା ପରେ ହୋ ହାତ ମାରିଲେ କେତେ ପଡ଼ିବ ଜାଣିପାରିଛନ୍ତି ତ, ସେଇଭଳିଆ ଯନ୍ତ୍ରଣା ଆସିବ।
ଭାରି ମଜା ଲାଗେ ଆଜ୍ଞା।
ଆଜି ବୁଝେଇ ଦେଉଛନ୍ତି ମାଲିକ, କହୁଛନ୍ତି ଜାଣିଛ ମୁଁ ତୁମକୁ କ୍ଷମା ସବୁବେଳେ କରିଦେଇଛି, କିନ୍ତୁ ମୋର ଯେତିକି ପୁଣ୍ୟ ଅଛି ତୁମେ ଚାହିଁଲେ ମୋର କିଛି କ୍ଷତି କରିପାରିବନି। ଏମିତି ତୁମ ଭଳିଆ କେତେ ଲୋକ ଯେଉଁମାନେ ଅନ୍ୟକୁ ଠକିକି ନିଅନ୍ତି, ତାଙ୍କର ସବୁବେଳେ ଇରାଦା ସେଇଆ ଥାଏ, ସେମାନେ ସବୁବେଳେ ତଳକୁ ତଳକୁ ଯାଆନ୍ତି, ଭଲରେ ସୁଖରେ ଦିନେ ବଞ୍ଚିପାରନ୍ତିନି। ଯଦି ଆଜି ବି ସମୟ ଅଛି ମୁଁ ତୁମକୁ କ୍ଷମା କରିଦେଲି, ନିଜର ଚିନ୍ତନକୁ ବଦଳାଇ ଦିଅ, ଟିକେ ସଚୋଟ ପଣିଆ ଆଣ, ଟିକେ ଭଲ ମଣିଷ ହୁଅ। ଆଜି ବି ତୁମକୁ ମୁଁ ପୁଣି ଚାକିରି ଦେବି, ମନା କରିବିନି। ଯେପର୍ଯ୍ୟନ୍ତ ତୁମେ ଭଲ ମଣିଷ ହେଇନ ମୁଁ ସେ ପର୍ଯ୍ୟନ୍ତ ତୁମକୁ ଚେଷ୍ଟା କରିବି ଭଲ କରିବା ପାଇଁ। ଏବେ ଏଇଥରକ ଭୁଲ ମାଗିକିରି କ୍ଷମା ମାଗିଲେ, ଆଉ ଦିନେ ଜୀବନରେ ଏମିତି ଭୁଲ କରିବିନି ସାର୍, ଆଜି ମୁଁ ମରିଯାଇଥାନ୍ତି, ଦି ଦି ଥର ମୋତେ ମରିବାରୁ ଆପଣ ବଞ୍ଚେଇଛନ୍ତି, ଏଥରକ ମୁଁ କଥା ଦେଉଛି ଆଉ ଜମା ଖରାପ କାମ କରିବି ନାହିଁ। ଆଉ ଆପଣଙ୍କର ଯେମିତି ଆପଣ ପୁଣ୍ୟ କରୁଛନ୍ତି, ମୋତେ ସେଇ ପୁଣ୍ୟର ରାସ୍ତାରେ ନିଅନ୍ତୁ, ମୋତେ ବତାନ୍ତୁ ମୋତେ କ'ଣ କରିବି, ଆପଣ ହିଁ ମୋର ଆଜି ଗୁରୁ ହେଇଯାଆନ୍ତୁ। କ୍ଷମା କରିଦେଇକି ଦର୍ଶକ ବନ୍ଧୁ, ମଣିଷକୁ ଘୃଣା କରନ୍ତୁନି, ତାର କର୍ମକୁ ଘୃଣା କରନ୍ତୁ, ଦେଖିବେ ସେ ଦିନେ ଭଲ ମଣିଷ ହେଇଯିବ। ମାଲିକ ସେୟା କଲେ, ତା କର୍ମକୁ ଘୃଣା କଲେ, କିନ୍ତୁ ତାକୁ ଘୃଣା କଲେନି। କହିଲେ ଏ କର୍ମଟା ତୋର ଘୃଣା, ଆସେ ଭଲ ମଣିଷ ହେଇଯା। ଭଲ ମଣିଷ ହେଇଗଲା। ଏବଂ ତାଙ୍କ କଥା ଆଜି ଆମେ କହିଲୁ, କାରଣ ଆମର ଅନେକ ସମୟରେ ନିୟତ ଖରାପ ଥାଏ, କିନ୍ତୁ ତାକୁ ଯଦି ଆମେ ଭଲ ରାସ୍ତାରେ ଲଗେଇବା, ଆମେ ବି ଦିନେ ଭଲ ମଣିଷ ହେଇପାରିବା, ଭଲ ରାସ୍ତାରେ ଯିବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।